ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ସଜନା ଶାଗ, ଆପଣମାନେ ଭଜା ଖାଇଥିବେ କି ମସଲା ଦିଆ ତରକାରୀ ଖାଇଥିବେ, ମୁଁ ଆଜି ବରା ବନେଇବି। ଦେଖନ୍ତୁ, ମୁଁ ଏଠି ସଜନା ଶାଗ ରଖିଛି, ତା ପାଇଁ କିଛି ପିଆଜ ମୁଁ ରଖିଛି, ଆଉ କିଛି ଅରୁଆ ଚାଉଳ ମୁଁ ବତୁରେଇକି ରଖିଥିଲି। ପ୍ରଥମେ ଆମେ ଅରୁଆ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଖାଲି ଅରୁଆ ଚାଉଳ ଟିକେ ପାଣି ଦେଇକି ସେଟାକୁ ଆମେ ପୁରା ଚିକଣ କରିକି ବାଟିକି ଆଣିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଚିକଣ କରିକି ବାଟି ଆଣିଛି। ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ସୁନ୍ଦର କଲର୍ ଦେଖାହେବା ପାଇଁ ହଳଦୀ ଗୁଣ୍ଡ। ମୋର ଏଇଠି ଛୋଟ ପିଲା ଅଛନ୍ତି ବୋଲି ମୁଁ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଦେଉନି, ତେଣୁକରି ମୁଁ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କ ଘରେ ଯଦି ଛୋଟ ପିଲା ନଥାନ୍ତି, ତାହେଲେ ଆପଣମାନେ କଞ୍ଚା ଲଙ୍କାକୁ ଏଇ ଜାଗାରେ ଟିକ୍ ଟିକ୍ କରି କାଟିକି ପକାଇ ପାରିବେ। ତାପରେ ଏଇଠି ଆମେ ପିଆଜ ଦେଇଦେବା। ତାକୁ ଦେଇକି ଟିକେ ଭଲ ଭାବେ ଚକଟି ଦେବା। ବେଶୀ ପତଳା କରିବେନି ଆଜ୍ଞା। ଯଦି ଆପଣ ପତଳା କରିଛନ୍ତି ତ ଯଦି ଏଇଟା ପାଣିଆ ହେଇଗଲା, ତ ଆପଣମାନେ କ'ଣ କରିବେ ନା 2-4 ଚାମଚ ବେସନ ବି ଏଠି ଦେଇପାରିବେ। ତାପରେ ଏଇଠି ସଜନା ଶାଗକୁ ପକାଇଦେବେ। ପକାଇକି ଏଇଟାକୁ ଗୋଳେଇ ଦେବେ। ତାପରେ ଏଇଟାକୁ ଆମେ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏଟାକୁ ଦେଖନ୍ତୁ, ଏପଟେ କଢ଼ାରେ ମୁଁ ରିଫାଇନ୍ ତେଲ ଦେଇଛି ଅଳ୍ପ। ତାପରେ ଏମିତି ପାଣି ହାତ ହେଇକି ଏମିତି ଆମେ ଛୋଟ ଛୋଟ ବରା ଟାଇପ୍ର କରିକି ଏଠି ଆମେ ବନେଇବା। ଏଇଟା ବହୁତ ବଢ଼ିଆ ଲାଗିବ ଆଜ୍ଞା। ପିତାଗମ ଭଜା, ସରି, ଆପଣମାନେ ସବୁବେଳେ ଖାଇଛନ୍ତି ସଜନା ଶାଗ ଭଜା, ଏମିତି ଥରେ ବରା କରି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲା ନାହାନ୍ତି, ତାହେଲେ ଆପଣମାନେ କଞ୍ଚା ଲଙ୍କା ଏଇଠି ଦେଇପାରିବେ କାଟିକି। ଯେହେତୁ ମୋର ଛୋଟ ପିଲା ଅଛନ୍ତି, ସେମାନେ ଖାଇଲେ ପାଟିରେ ପୋଡ଼ିବ ତାଙ୍କ ପାଟି। ଏମିତି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ସଜନା ଶାଗ ବରା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉଠିଯିବ। ଦେଖନ୍ତୁ, ଏମିତି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତେଲ ବି ଆପଣଙ୍କର ବହୁତ କମ୍ ଲାଗିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖିବା, ଏଟାକୁ ଆମେ ପୁରା ଲାଲ କରିକି ଏପଟ ସେପଟ ଦୁଇଟା ପୁରା ଦୁଇ ପଟ ଲାଲ ହେଲା ପରେ ଆମେ କାଢ଼ିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଟାକୁ ସବୁ ବରା କରିକି ଆଣି ଦେଇଛି। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି ଆଉ ଖାଇବାକୁ ବି ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୁନ୍ଦର କମେଣ୍ଟଟେ ଦିଅନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।